ହେ ଗାଇଜ୍, welcome to ଆପଣଙ୍କର ପ୍ରିୟ ଚ୍ୟାନେଲ୍। ଆଣ୍ଡ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ ନିଜ ମୋବାଇଲ ହେଉ ବା କୌଣସି ବି ଜାଗାରେ ନିଜେ କେମିତି ଭାବରେ ପ୍ୟାନ୍ କାର୍ଡ଼କୁ ଆବେଦନ କରିପାରିବେ ଆବସୋଲ୍ୟୁଟଲି ଫ୍ରିରେ। ଆପଣମାନଙ୍କୁ ଜଣେଇବି କେଉଁଭଳି ଭାବରେ ଏଇ ସବୁ ଗୁଡ଼ାକୁ ଆପ୍ଲାଏ କରିପାରିବେ ଆଣ୍ଡ ଏଥିପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ତାହା ବି ଜାଣିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ କମ୍ପ୍ଲିଟ୍ ଡିଟେଲ୍ ଏଇ ଭିଡ଼ିଓରେ କହିବି। ଓକେ, ସୋ ଗାଇଜ୍, ଯଦି ଆପଣମାନେ ପ୍ୟାନ୍ କାର୍ଡ଼ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଗୋଟେ ମୋବାଇଲ ଥିବା ଦରକାର କିମ୍ବା ଗୋଟେ ଲ୍ୟାପଟପ୍ ବା ଗୋଟେ କମ୍ପ୍ୟୁଟର ରହିଥିବା ଦରକାର, ଯାହା ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଓକେ, ସେଥିପାଇଁ ଆପଣମାନଙ୍କୁ ଏହି ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯାହାର ନାଁ ହେଲା incometax.gov.in। Okay, ତାପରେ ଆପଣମାନଙ୍କ ପାଖରେ ନିଜର ଆଧାର ନମ୍ବର ନିହାତି ଭାବରେ ରହିଥିବା ଦରକାର ବା ଆଧାର କାର୍ଡ଼ ଥିଲେ ବି ଚଳିବ। Okay, then active mobile number। ଦେଖନ୍ତୁ, ଯେଉଁ ନମ୍ବରଟି ଆପଣମାନଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହୋଇଛି, ସେଇ ନମ୍ବରଟି ଆପଣମାନଙ୍କୁ ଏଠାରେ ଦରକାର ହେବ। ଆଣ୍ଡ ନିଜ ମୋବାଇଲ ମଧ୍ୟ ଏଥିରେ ଦରକାର କି ଆପଣଙ୍କ ମୋବାଇଲକୁ OTP ଆସିବ। ଓକେ, କ'ଣ ନେକ୍ସଟ ପ୍ରୋସେସ୍ ରହିବ, ତାହା ବି ଆପଣମାନଙ୍କୁ ଜଣାଉଛି। ଓକେ, ଯେତେବେଳେ ବି ଆପଣମାନେ ଆସିବେ, ଆପଣମାନଙ୍କୁ କିଛି ଏଇଭଳି ଭାବରେ ଇଣ୍ଟରଫେସ୍ଟି ଦେଖିବାକୁ ମିଳିବ। ଦେଖନ୍ତୁ, ମୁଁ ଏଇଟା ମୋବାଇଲରେ ଆପଣମାନଙ୍କୁ ଓପେନ୍ କରିଛି। ଆପଣମାନେ ନିଶ୍ଚିତ ଭାବରେ ଏଠି ଦେଖିନିଅନ୍ତୁ। ଯଦି ବି ଆପଣମାନେ ପିସିରେ ଓପନ୍ କରିବେ, ତାହା ବି ମୁଁ ଆପଣମାନଙ୍କୁ ଦେଖେଇବି ଆଣ୍ଡ କମ୍ପ୍ଲିଟ୍ ପ୍ରୋସେସ୍ ବି ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ମୁଁ ଏବେ incometax.gov.inର ପୋର୍ଟାଲକୁ ଆସିଯାଇଅଛି। ଆପଣମାନେ ଏଠାରେ ଦେଖିପାରୁଥିବେ। ଆଣ୍ଡ ଏଠାରେ ଆପଣମାନେ ଦେଖିପାରୁଥିବେ କି ମୁଁ ଏଠି ମଲ୍ଟିପଲ୍ ଜିନିଷ ଅଛି, ଅପଡେଟ୍ your profile ଅଛି। ଦେଖନ୍ତୁ, ମାଇ ପ୍ରୋଫାଇଲ୍ ଲେଖା ହେଇଥିବ, ଲାଟେଷ୍ଟ ଅପଡେଟ୍ ଲେଖା ହେଇଥିବ, କ୍ୱିକ୍ ଲିଙ୍କ୍ସ ଦେଖାଯିବ। ତ ଆପଣମାନଙ୍କୁ କ୍ୱିକ୍ ଲିଙ୍କ୍ସରେ ଆସିକି ଏଇଥିରେ ଇନଷ୍ଟାଣ୍ଟ ଇ ପ୍ୟାନ୍ ଅଛି, ତାହାକୁ କ୍ଲିକ୍ କରିବାକୁ ହେବ। ତ ଏବେ ମୁଁ ଆପଣମାନଙ୍କୁ ଲ୍ୟାପଟପ୍ର ସ୍କ୍ରିନ୍ରେ ନେଇକି ଦେଖାଉଛି। ଓକେ, ୱେଲ୍ ଗାଇଜ୍, ଭିଡ଼ିଓରେ ଅଧିକ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରଥମତଃ ଦେଖାଇବା ପାଇଁ ଚାହୁଁଛି, ମୁଁ କେମିତି ଭାବରେ ମୋର ଗୋଟେ ଆଧାର କାର୍ଡ଼ ୟୁଜ୍ କରିକି ମୁଁ କେମିତି ପ୍ୟାନ୍ କାର୍ଡ଼ ଜେନେରେଟ୍ କରିଛି। ଏହା ହେଲା ମୋର ପ୍ୟାନ୍ କାର୍ଡ଼। ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ମୁଁ ପ୍ୟାନ୍ କାର୍ଡ଼କୁ ମଧ୍ୟ ଜେନେରେଟ୍ କରିପାରିଛି। ତ ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସିମ୍ପଲି ନିଜର ଲ୍ୟାପଟପ୍ ବା କମ୍ପ୍ୟୁଟରରେ ଆସିଯିବାକୁ ପଡ଼ିବ ଏଇ ୱେବସାଇଟ୍କୁ, ଇନକମ୍ ଟ୍ୟାକ୍ସର ୱେବସାଇଟ୍, ଯେଉଁଟାକି ଡେସ୍କ୍ରିପସନ୍ରେ ଅଛି ଆଣ୍ଡ ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ଦେଖନ୍ତୁ, ମୁଁ ଯେମିତି ମୋବାଇଲରେ ଦେଖିଛି, ସେମିତି ସିମିଲାରଲି ଭାବରେ ଏଠି ଲାଟେଷ୍ଟ ଅପଡେଟ୍ ଅଛି ଆଉ କ୍ୱିକ୍ ଲିଙ୍କ୍ସ ବି ଅଛି। ଆପଣମାନେ କ୍ୱିକ୍ ଲିଙ୍କ୍ସକୁ ଆସିକି ଇନଷ୍ଟାଣ୍ଟ ଇ ପ୍ୟାନ୍କୁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଇନଷ୍ଟାଣ୍ଟ ଇ ପ୍ୟାନ୍ ଅଛି। ଇନଷ୍ଟାଣ୍ଟ ଇ ପ୍ୟାନ୍କୁ ଆପଣମାନଙ୍କୁ ଏଠାରେ ପ୍ରଥମତଃ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠାରେ ପ୍ରଥମତଃ ଏହାକୁ କ୍ଲିକ୍ କରୁଅଛି ମଧ୍ୟ। ଓକେ, ଯେତେବେଳେ ବି ଆପଣମାନେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଭାବରେ ଇଣ୍ଟରଫେସ୍ଟି ଦେଖିବାକୁ ମିଳିବ। ଆଣ୍ଡ ଏଠାରେ ଦୁଇଟି ଜିନିଷ ଅଛି, ଜାଣି ରଖନ୍ତୁ, Get new e PAN and second one ଅଛି ଚେକ୍ ଷ୍ଟାଟସ୍ ବା ଡାଉନଲୋଡ୍ ପ୍ୟାନ୍। ଠିକ୍ ଅଛି। ଦେଖନ୍ତୁ, ଯଦି ଆପଣମାନେ ଅଲରେଡ଼ି ଇ ପ୍ୟାନ୍ ପାଇଁ ଆପ୍ଲାଏ କରିଛନ୍ତି, ତେବେ ଆପଣମାନେ ନିଜର ଷ୍ଟାଟସ୍କୁ ଚେକ୍ କରିପାରିବେ ବା ଡାଉନଲୋଡ୍ କରିପାରିବେ। ଏଠାକୁ ଆସିକି ଆପଣମାନେ ଦବାଇ ପାରିବେ। ତ ଆପଣମାନେ ଯଦି ନୂଆ, ଡେଫିନେଟଲି ଭାବରେ ଆପଣମାନଙ୍କୁ ଏଇ ଜାଗାକୁ କ୍ଲିକ୍ କରିବାକୁ ପଡ଼ିବ। ଗେଟ୍ ନ୍ୟୁ ଇ ପ୍ୟାନ୍ ଏଠି ଲେଖା ହେଇଛି ନା, ତାକୁ ଆପଣମାନେ କ୍ଲିକ୍ କରନ୍ତୁ। ଏଠାରେ ଗେଟ୍ ନ୍ୟୁ ଇ ପ୍ୟାନ୍କୁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଓକେ, ଯେତେବେଳେ ବି ଆପଣମାନେ ଗେଟ୍ ନ୍ୟୁ ଇ ପ୍ୟାନ୍କୁ କ୍ଲିକ୍ କରିବେ, ଆପଣମାନଙ୍କୁ ଏଠାରେ ଏଇଭଳି ଭାବରେ କିଛି ଇଣ୍ଟରଫେସ୍ଟି ଦେଖିବାକୁ ମିଳିବ। ଆଣ୍ଡ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଠାରେ ଚାରୋଟି ପ୍ରୋସେସ୍ ଅଛି। ଆପଣମାନଙ୍କୁ ମାତ୍ର 2 ମିନିଟ୍ ମଧ୍ୟରେ ଆପଣମାନେ ଏହି କମ୍ପ୍ଲିଟ୍ ପ୍ରୋସେସ୍କୁ କରିପାରିବେ। ଓକେ, ପ୍ରଥମତଃ ଆପଣମାନଙ୍କୁ ନିଜର ଆଧାର ନମ୍ବରକୁ ଢାଳିବାକୁ ପଡ଼ିବ। ତାପରେ ନିଜର OTP validation କରିବାକୁ ପଡ଼ିବ। ତାପରେ ଭ୍ୟାଲିଡେଟ୍ ଆଧାର ଡିଟେଲକୁ ଆପଣମାନେ କରିବାକୁ ପଡ଼ିବ। ଦେନ୍ ତାପରେ ଆପଣମାନେ select and update PAN detail କରିକି ଆପଣମାନେ ଏଥିରେ ଆପ୍ଲାଇ କରିପାରିବେ। ଓକେ, ବହୁତ ସିମ୍ପଲ୍ ଷ୍ଟେପ୍ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଯେତେବେଳେ ମୁଁ ତାହାକୁ ଦବେଇଲି ଗେଟ୍ ନ୍ୟୁ ଇ ପ୍ୟାନ୍, ତେବେ ଆପଣମାନଙ୍କୁ ଏଇଭଳି ଭାବରେ ଇଣ୍ଟରଫେସ୍ ଆଇବ। ଏଠି ନିଜର ଆଧାର କାର୍ଡ଼କୁ ଢାଳନ୍ତୁ। ଆଧାର କାର୍ଡ଼ର ନମ୍ବର ଯେଉଁ ଅଛି ଆପଣମାନଙ୍କର, ତାହାକୁ ଢାଳନ୍ତୁ। ତାପରେ ଏଠି I କନଫର୍ମକୁ ବି କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠାରେ ନିଜର ଆଧାର ନମ୍ବରକୁ ଢାଳୁଛି। ଓକେ, ଦେନ୍ ଏଇ I confirm that ଯେଉଁ ଲେଖା ହେଇଛି ନା, ଏଠି ଟିକ୍ ମାର୍କ ଅଛି। ସେ ଟିକ୍ ମାର୍କକୁ ଆପଣଙ୍କୁ କ୍ଲିକ୍ କରିକି ଏଠାରେ କଣ୍ଟିନ୍ୟୁର ବଟନ୍ ଅଛି, କଣ୍ଟିନ୍ୟୁର ବଟନ୍ଟିକୁ ଦବାଇ ଦିଅନ୍ତୁ। ଓକେ, ପ୍ରଥମେ ଆପଣମାନେ କ'ଣ କଲେ ନା, ଆଧାର କାର୍ଡ଼ର ନମ୍ବର ଏଇ ଜାଗାରେ ଢାଲିଲେ। ଦେନ୍ ଏଠି ନିଜର ଟିକ୍ ମାର୍କ ମାଇଲେ, ଏଠି କଣ୍ଟିନ୍ୟୁ କଲେ। ଷ୍ଟେପ୍ ଟୁ ଷ୍ଟେପ୍ ଆପଣମାନେ ଫଲୋ କରନ୍ତୁ। ଦେନ୍ ଆପଣମାନଙ୍କୁ ଏଇଭଳି ଭାବରେ ଇଣ୍ଟରଫେସ୍ ଆସିବ। କଣ୍ଟିନ୍ୟୁ ଦବାଇଲା ପରେ OTP validation and ଏଠାରେ ଗୋଟେ କନସେଣ୍ଟକୁ ଆପଣମାନଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଣ୍ଡ ଏଇଟା ବହୁତ ସିମ୍ପଲ୍। ଆଣ୍ଡ ଏଠାରେ ଆସିଲା ପରେ ଆପଣମାନଙ୍କୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନଙ୍କୁ ଏଇଭଳି ଭାବରେ ଦେଖିବାକୁ ମିଳିବ। ଆଣ୍ଡ ଏଠି "I have read the consent and terms and କଣ୍ଡିସନକୁ ଆପଣମାନେ ଏଗ୍ରି କରୁଛନ୍ତି ବୋଲି ଏଠି ଟିକ୍ ମାର୍କକୁ ମାରିବେ। ଦେନ୍ ପୁଣି ଏଠାରେ ଯେଉଁ କଣ୍ଟିନ୍ୟୁ ଲେଖା ହେଇଛି, କଣ୍ଟିନ୍ୟୁକୁ କ୍ଲିକ୍ କରନ୍ତୁ। ଓକେ, ମୁଁ ଏଇ କଣ୍ଟିନ୍ୟୁକୁ ଡାଇରେକ୍ଟଲି ଏବେ କ୍ଲିକ୍ କରିଦେଉଛି। ଆଣ୍ଡ ଯେତେବେଳେ ବି କ୍ଲିକ୍ କରିବି, ତାପରେ ଆପଣମାନଙ୍କୁ ନିଜର ମୋବାଇଲକୁ ଗୋଟେ OTP ଆସିବ। ଆପଣମାନେ ସିମ୍ପଲି OTPକୁ ଏଠାରେ ପେଷ୍ଟ କରନ୍ତୁ, ଏଠି ନିଜର OTP ଢାଳନ୍ତୁ। ଆଉ ଏଠି "I agree to validate my Aadhaar କାର୍ଡ଼କୁ କରିବା ପାଇଁ ଆପଣମାନେ ଏଠାରେ ଏଗ୍ରି କରନ୍ତୁ। ଏଗ୍ରି କଲା ପରେ ଏଠି କଣ୍ଟିନ୍ୟୁର ଅପସନ୍ ଆସିବ, ଆପଣମାନେ ସିମ୍ପଲି କଣ୍ଟିନ୍ୟୁକୁ ଦବାନ୍ତୁ। ଦେଖନ୍ତୁ, ଏଠାରେ ମୁଁ OTP ଢାଳିଛି, ଏଠି ଏଗ୍ରିକୁ କ୍ଲିକ୍ କରିଛି, ଦେନ୍ ଏଠାରେ କଣ୍ଟିନ୍ୟୁର ବଟନ୍କୁ ଦବାଇଲି। ଓକେ, ଯେତେବେଳେ ବି ଆପଣମାନେ ଦବାଇବେ, ସେତେବେଳେ ଆପଣମାନେ ଏଇଭଳି ଭାବରେ ଇଣ୍ଟରଫେସ୍ ଆପଣମାନଙ୍କୁ ଆସିବ, ଯେଉଁଥିରେ କି ଆପଣମାନଙ୍କର ନିଜର ପର୍ସନାଲ ଡାଟା ଯେଉଁଟାକି ଆଧାରରେ ଅଛି, ସେଇଗୁଡ଼ାକ eKYC ହୋଇକି ପ୍ୟାନ୍କୁ ଅପଡେଟ୍ ହୋଇଯିବ ଅଟୋମେଟିକାଲି। ଦେଖନ୍ତୁ, ଏଠାରେ ନିଜର ମୋବାଇଲ ନମ୍ବର ରହିବ, ଏଠି ନିଜର ଫଟୋ ରହିବ, ନେମ୍ ରହିବ, ଡେଟ୍ ଅଫ୍ ବାର୍ଥ ରହିବ, gender, mobile number, email ID, ଏଇଭଳି ଭାବରେ ମଲ୍ଟିପଲ୍ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେନ୍ ନିଜର ଆଡ୍ରେସ୍ ବି ଏଠାରେ ଦେଖିବାକୁ ମିଳିବ। ଦେନ୍ ଲାଷ୍ଟଲି ଆପଣମାନେ ଏଠି I ଆକ୍ସେପ୍ଟକୁ କ୍ଲିକ୍ କରିବେ ଆଉ ଏଠି ଯେଉଁ ଟିକ୍ ମାର୍କ ଅଛି ତାକୁ କ୍ଲିକ୍ କରିକି ଏଠାରେ ଯେଉଁ କଣ୍ଟିନ୍ୟୁର ଅପସନ୍ ଅଛି ତଳେ, ତାହାକୁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଓକେ, ଯେତେବେଳେ ବି ଆପଣମାନଙ୍କୁ ମନେ ରଖନ୍ତୁ, ଯେମିତି ମୁଁ କହି ଚାଲୁଛି ସେମିତି କରିଚାଲନ୍ତୁ। ଏଇଟାକୁ କ୍ଲିକ୍ କରିବେ I ଆକ୍ସେପ୍ଟକୁ, ଦେନ୍ ଏଠି କଣ୍ଟିନ୍ୟୁକୁ କ୍ଲିକ୍ କରିବେ। କଣ୍ଟିନ୍ୟୁକୁ କ୍ଲିକ୍ କଲା ପରେ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ବା ଏଇଭଳି ଭାବରେ ଗୋଟେ ପପଅପ୍ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଏଇ ପପଅପ୍ ଆପଣମାନଙ୍କୁ କହୁଛି କି ଆପଣମାନଙ୍କୁ ନିଜର ଆଧାର କାର୍ଡ଼କୁ ପ୍ରଥମେ ଭ୍ୟାଲିଡେଟ୍ କରିବାକୁ ପଡ଼ିବ ପ୍ୟାନ୍ ପାଇଁ। ତ ଆପଣମାନଙ୍କୁ ସିମ୍ପଲି କଣ୍ଟିନ୍ୟୁର ବଟନଟାକୁ ଦବାନ୍ତୁ। ଓକେ, କଣ୍ଟିନ୍ୟୁର ବଟନଟାକୁ ଦବାଇଲା ପରେ ଆପଣମାନଙ୍କୁ କିଛି ଏଇଭଳି ଭାବରେ ଇଣ୍ଟରଫେସ୍ଟି ଆସିଯିବ ଆଣ୍ଡ ଏହା ହେଲା ସେଇ ଇଣ୍ଟରଫେସ୍। ଓକେ, ଏଇଥିରେ ଆପଣମାନଙ୍କୁ କ'ଣ ଦେଖିବାକୁ ମିଳିବ ନା ଆପଣମାନଙ୍କର "e-PAN has been successfully submitted" ବୋଲି ଲେଖା ଆସିବ। ଓକେ, ଏଠି ଆପଣମାନଙ୍କୁ ଦୁଇଟି ଜିନିଷ ୟାଦ ରଖନ୍ତୁ। ଏଠି ଦେଖନ୍ତୁ, ଗୋଟେ ନମ୍ବର ଆସିବ ଆପଣମାନଙ୍କୁ FOS ଲେଖିକି ବା ବଡ଼ ନମ୍ବରର ଡିଜିଟ୍। ତାକୁ ଆପଣମାନେ ନିଜ କପି ବା ଫଟୋ ଉଠାଇ ନିଅନ୍ତୁ ବା କୌଣସି ପ୍ରକାର ନୋଟପ୍ୟାଡ଼ରେ ଲେଖିଦିଅନ୍ତୁ, ତାକୁ ସେଭ୍ କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ନମ୍ବର ସେଟା। ଓକେ, ତା ବ୍ୟତୀତ ଆପଣମାନେ ଲଗ୍ଇନ୍ କରିବା ପାଇଁ ବହୁତ ଡିଫିକଲ୍ଟ ହେବ। ତ ମୁଁ ଆପଣମାନଙ୍କୁ କହୁଛି କି ଏଇ ଯେଉଁ ଏଠାରେ ଯେଉଁ ନମ୍ବର ଆସିବ, ମୁଁ ତାକୁ ଥୋଡ଼ି ସି ବ୍ଲର୍ କରିଦେଇଛି। ଆପଣମାନେ ଡେଫିନେଟ୍ ଭାବରେ ସେଇ ନମ୍ବରକୁ କପି କରନ୍ତୁ, କପି କରିକି ଅଲଗା ଜାଗାରେ ରଖନ୍ତୁ। ଦେନ୍ ଆପଣମାନେ ଗୋ ଟୁ ଲଗ୍ଇନ୍କୁ ଆସିପାରିବେ ବା କିମ୍ବା ଆପଣମାନେ ପୁରୁଣା ପେଜ୍କୁ ଆସିପାରିବେ। ଓକେ, ପୁରୁଣା ପେଜ୍କୁ ଆସିକି ଆପଣମାନେ ଏଠି ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଇଥିଲି, ଗେଟ୍ ନ୍ୟୁ ଇ ପ୍ୟାନ୍ କରିବେ, ନହେଲେ ନାହିଁ ଚେକ୍ ଷ୍ଟାଟସ୍ ବା ଡାଉନଲୋଡ଼ ପ୍ୟାନ୍କୁ କ୍ଲିକ୍ କରିପାରିବେ। ତ ଆପଣମାନେ ଏବେ କ'ଣ କରିବେ ନା ଏବେ ତ ଆପଣମାନେ ଆବେଦନ କରିଦେଇଛନ୍ତି, ଏବେ ଆପଣମାନଙ୍କୁ କ'ଣ ଦରକାର ନା ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ ବା ଆପଣମାନେ ନିଜର ପ୍ୟାନ୍ କାର୍ଡ଼କୁ ଡାଉନଲୋଡ଼ କରିବେ। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସିମ୍ପଲି ଏଠି କଣ୍ଟିନ୍ୟୁର ବଟନ୍ ଅଛି, କଣ୍ଟିନ୍ୟୁର ବଟନ୍ଟାକୁ ଦବାନ୍ତୁ। କଣ୍ଟିନ୍ୟୁର ବଟନ୍କୁ ଦବାଇଲା ପରେ ଆପଣମାନଙ୍କୁ କିଛି ଏଇଭଳି ଭାବରେ ଇଣ୍ଟରଫେସ୍ଟି ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଠି ନିଜର ଆଧାର ନମ୍ବର ଢାଳିବା ପାଇଁ ଏଠାରେ କହୁଛି, ଆପଣମାନେ ନିଜର ଆଧାର ନମ୍ବରକୁ ଢାଳନ୍ତୁ ଆଣ୍ଡ ଏଠାରେ କଣ୍ଟିନ୍ୟୁର ବଟନ୍ ଅଛି। କଣ୍ଟିନ୍ୟୁର ବଟନ୍କୁ ଦବାଇଲା ପରେ ଆପଣମାନଙ୍କୁ ଏଇଭଳି ଭାବରେ ଇଣ୍ଟରଫେସ୍ ଆସିବ। ଏଠି ଆପଣମାନଙ୍କୁ ଦେଖେଇବ କି ଆପଣ ଯେତେବେଳେ ସାଙ୍ଗେ ସାଙ୍ଗେ ଯଦି ଆବେଦନ କରୁଛନ୍ତି, ଏଇଭଳି ଭାବରେ ପେଣ୍ଡିଂ ଲେଖା ଆସିବ ଆଣ୍ଡ ଆପଣମାନଙ୍କର ଡେଟ୍ ଲେଖେଇବ କେବେ ଆପଣମାନେ ଏਥੇ ଆବେଦନ କରୁଛନ୍ତି and "Thank you for using e-PAN service" and ସେମାନେ ଭ୍ୟାଲିଡେଟ୍ କରୁଛନ୍ତି ଆପଣଙ୍କର ସମସ୍ତ ଡିଟେଲ୍। ଆଉ ଆପଣମାନଙ୍କୁ କୁହାହେଉଛି କି ଆପଣମାନେ ଗୋଟେ ଘଣ୍ଟା ପରେ ଏହାକୁ ପୁଣି ଥରେ ଚେକ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଏଇ ଯେଉଁ ଆଧାର ବା ପ୍ୟାନ୍ କାର୍ଡ଼ରେ ଏଥିରେ ବହୁତ ଜଲ୍ଦି ହୋଇଥାଏ PAN card generation and definitely ଭାବରେ 2 ମିନିଟ୍ ଭିତରେ ଆପଣମାନଙ୍କୁ ମିଳିଯିବ। ବଟ୍ ଆପଣମାନଙ୍କୁ କହିବି ଗୋଟେ କଥା କି ଗୋଟେ ଗୋଟେ ଟାଇମ୍ରେ ଏଇଟା ବହୁତ ଡିଲେ କରାଏ, ମାନେ ଡିଲେ ଯେଉଁଟା ହେଉଛି ତାହା ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ ଘଣ୍ଟା ଭିତରେ ହିଁ ଆପଣମାନଙ୍କର ମିଳିଯିବ ସବୁକିଛି। ବଟ୍ ମୋ କେସ୍ରେ ଥୋଡ଼ି ସି ଟିକେ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖାଇବା ପାଇଁ ଏବେ ପେଣ୍ଡିଂରେ ଅଛି। ମୁଁ ଆପଣମାନଙ୍କୁ ମୋର କନଫର୍ମ ହେଇଗଲା ପରେ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏହା ହେଲା ମୋର କନଫର୍ମ। ଆଉ ଏଠାରେ ଦେଖନ୍ତୁ, ଦୁଇଟି ଅପସନ୍ ଅଛି, ଭ୍ୟୁ ଇ ପ୍ୟାନ୍ ଆଉ ଡାଉନଲୋଡ଼ ଇ ପ୍ୟାନ୍। ଡାଉନଲୋଡ଼ କଲେ ଆପଣମାନଙ୍କର PDF ହିସାବରେ ଡାଉନଲୋଡ଼ ହୋଇଯିବ ନିଜ କମ୍ପ୍ୟୁଟରକୁ ବା ନିଜ ମୋବାଇଲକୁ, ଆଉ ଭ୍ୟୁ ଇ ପ୍ୟାନ୍ କଲେ ଆପଣମାନେ ଇ ପ୍ୟାନ୍କୁ ଦେଖିପାରିବେ ମଧ୍ୟ। ଓକେ, ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ ଯେଉଁଟାକି ପ୍ୟାନ୍ କାର୍ଡ଼ର ଥିଲା। ଆପଣମାନେ କେଉଁଭଳି ଭାବରେ ଆବେଦନ କଲେ ତାହା ବିଷୟରେ ମୁଁ କହିଛି। ଆଶା କରେ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏଇଭଳି ଭିଡ଼ିଓ ପାଇଁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଆଣ୍ଡ କେମିତି ଲାଗିଲା ଭିଡ଼ିଓ କାଇଣ୍ଡଲି କମେଣ୍ଟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।